ନମସ୍କାର, ମୁଁ ସୋନିଆ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ମଟର ପନିରର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ଗରମ କରିକି ମୁଁ ଗୋଟେ ଚାମଚ ହବ ଏଥିରେ ତେଲ ଦେଇଦେବି। ତେଲ ଗରମ ହେଇଗଲେ ମୁଁ ଏଥିରେ ପନିର ଗୁଡ଼ିକୁ ଦେଇଦେବି। ପନିରକୁ ମୁଁ ହାଲକା ଭାବରେ 3-4 ମିନିଟ୍ ପାଇଁ ଭାଜିଦେବି। ପନିର ଏବେ ହାଲକା ଫ୍ରାଏ ହେଇଯାଇଛି। ମୁଁ ଏବେ ପନିର ଗୁଡ଼ିକୁ ବାହାର କରିଦେବି। ଏବେ ସେଇ କଡ଼େଇରେ ଅଳ୍ପ କିଛି ତେଲ ଅଛି, ମୁଁ ସେଇଥିରେ ରଫଲି କାଟିକି ରଖିଥିବା ମିଡିୟମ ସାଇଜର ଦୁଇଟା ପିଆଜକୁ ଆଡ୍ କରିଦେବି। ସେଇଥିରେ ଗୋଟେ ଛୋଟ ଖଣ୍ଡ ଅଦା ଆଉ 6ଟା ବଡ଼ କୋଲା ରସୁଣକୁ ମୁଁ ଦେଇଦେବି। ଦୁଇଟା କଞ୍ଚା ଲଙ୍କା ଦେଇଦେବି ଆଉ ଦୁଇଟା ମିଡିୟମ ସାଇଜର କାଟିକି ରଖିଥିବା ଟମାଟୋକୁ ଆଡ୍ କରିଦେବି। ଏଥିରେ ଅଳ୍ପ ଲୁଣ ଦେଇ ମୁଁ ଭଲ ଭାବେ ମିଶେଇ ଦେବି। ଆକୁ କଭର କରିକି ମୁଁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଟମାଟୋ ଆଉ ପିଆଜକୁ ସିଝିବା ଯାଏଁ ମୁଁ କଭର କରିକି କୁକ୍ କରିବି। ଦେଖନ୍ତୁ, ଏଠି ଟମାଟୋ ଆଉ ପିଆଜ ଭଲ ଭାବେ ସିଝି ଯାଇଛି। ମୁଁ ଏଠି ଗ୍ୟାସକୁ ଅଫ୍ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ଆକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ଗ୍ରାଇଣ୍ଡ କରିଦେବି। ଏଇଠି ମୁଁ ଭାଜିକି ରଖିଥିବା ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଭଲ ଭାବେ ବାଟିକି ରଖିଛି। ଏପଟେ କଡ଼େଇ ଗରମ ହେଇଯାଇଛି। ଏଇଥିରେ ମୁଁ 3 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଯାଇଛି। ଏଥିରେ ହାଫ ଚାମଚ ଜିରା ମୁଁ ଦେଇଦେବି। ଏଇଠି ଗୋଟେ ତେଜପତ୍ର, କିଛି ଗୋଲମରିଚ, ଛୋଟ ଖଣ୍ଡେ ଡାଲଚିନି, ଦୁଇଟା ଲବଙ୍ଗ ଦେଇଦେବି। ଏଇଠି ବାଟିକି ରଖିଥିବା ମସଲାକୁ ମୁଁ ଏଇଠି ଆଡ୍ କରିଦେବି। ସେଇଥିରେ ମୁଁ ଏବେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡରକୁ ଆଡ୍ କରିଦେବି। ଏସବୁକୁ ମୁଁ ଭଲ ଭାବେ ଏବେ ମିଶେଇ ଦେବି ଆଉ ଭଲ ଭାବେ ତେଲ ଛାଡ଼ିବା ଯାଏଁ ମୁଁ ଆକୁ କଷିଦେବି। ଦେଖନ୍ତୁ, ଏବେ ମସଲା ଭଲ ଭାବେ କଷି ହେଇଯାଇଛି, ତେଲ ମଧ୍ୟ ସେପାରେଟ ହେଇଯାଇଛି। ଏଇଠି ମୁଁ ଗୋଟେ କପ୍ ମଟର ଏଥିରେ ଆଡ୍ କରିଦେବି। ଏଇଠି 2 ଚାମଚ ଫ୍ରେଶ କ୍ରିମ୍ ମୁଁ ଏଥିରେ ଆଡ୍ କରିଦେବି। ମୁଁ ଏଠି କ୍ଷୀରରେ ଯେଉଁ ସର ପଡ଼ିଥାଏ, ସେଇ ସରକୁ ଭଲ ଭାବେ ଫେଣ୍ଟିକି ମୁଁ ଏଠି ଆଡ୍ କରୁଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଫ୍ରେଶ କ୍ରିମ୍ ମଧ୍ୟ ଏଥିରେ ଆଡ୍ କରିପାରିବେ। ଭଲ ଭାବେ ଏସବୁକୁ ମିଶେଇ ଦେବି। ଏଇଠି ମୁଁ ଅଳ୍ପ ପାଣି ଦେଇକି ମଟରକୁ ସିଝିବା ପାଇଁ କଭର କରିକି କିଛି ସମୟ କୁକ୍ କରିଦେବି। ଏବେ କଭର ବାହାର କରିକି ଦେଖିବା। ମଟର ବି ଆମର ସିଝି ଯାଇଛି। 5 ମିନିଟ୍ ପାଇଁ ମୁଁ କଭର କରିଦେଇଥିଲି। ଏଠି ମୁଁ ପନିର ଗୁଡ଼ିକୁ ଆଡ୍ କରିଦେବି। ପନିରକୁ ଆଡ୍ କଲା ପରେ ମୁଁ ଏଠି କସୁରୀ ମେଥି ଆଉ ଗରମ ମସଲା ଗୁଣ୍ଡ ବି ଦେଇଦେବି। ଏସବୁକୁ କଭର କରିକି ମୁଁ ଆଉ କିଛି ସମୟ ପାଇଁ, ପାଖାପାଖି 10 ମିନିଟ୍ ପାଇଁ ମୁଁ କୁକ୍ କରିଦେବି କଭର କରିକି। ଏବେ 10 ମିନିଟ୍ ହେଇଯାଇଛି। ଏବେ କଭର ବାହାର କରିକି ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର କଲର ଆସିଛି।
ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବି। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏଥିରେ ଦେଇଦେବି। ଏବେ ଆମର ମଟର ପନିର ରେଡି ହେଇଗଲା। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।